କଟକ ଜିଲ୍ଲା ବଡ଼ମ୍ବା, ଚନ୍ଦ୍ରଗିରି ଓ ଖରଡ଼ ସଂରକ୍ଷିତ ଜଙ୍ଗଲରେ 3 ହାତୀ ମୃତ୍ୟୁ ଘଟଣା। କେନ୍ଦ୍ର ସରକାରଙ୍କ ତାଗିଦ ପରେ ଏସ୍ଆଇଟିର ତଦନ୍ତ କାର୍ଯ୍ୟ ଆରମ୍ଭ। ମାସେ ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଅଭିଯୋଗ ପ୍ରମାଣ ମିଳିଲେ ଅଧିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରଥଯାତ୍ରା ପାଇଁ ପୁରୀରେ ବାଧ୍ୟତାମୂଳକ ହେବ ମାସ୍କ। କରୋନା ଲକ୍ଷଣ ଥିଲେ ପୁରୀ ନ ଯାଇ ଘରେ ବସି ଟିଭିରେ ରଥଯାତ୍ରା ଦେଖିବା ପାଇଁ ପରାମର୍ଶ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କରିବେ ସମୀକ୍ଷା। ପୁରୀରେ ପୋଲିସ ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ମୁତୟନ ହେବେ 180 ପ୍ଲାଟୁନ ଫୋର୍ସ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିକାଶ ବାଟବଣା। ପଟ୍ଟାମୁଣ୍ଡାଇ ରାସ୍ତା ଉନ୍ନୟନ କାର୍ଯ୍ୟରେ ମହାଦୁର୍ନୀତି ଅଭିଯୋଗ। ରାସ୍ତା ସୌନ୍ଦର୍ଯ୍ୟକରଣ ଓ ନବୀକରଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍। କାମ ତଦାରଖ ନ କରି ଟଙ୍କା ଚଳୁ କରି ନେଇଛନ୍ତି କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାର। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ନବରଙ୍ଗପୁର ବେଲଗାଁରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ଦଲାଲଙ୍କ କବ୍ଜାରେ ଆବାସ ଯୋଜନା। ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନି ଘର। ସେପଟେ ଗଞ୍ଜାମ ଛତ୍ରପୁର ବ୍ଲକରେ ହିତାଧିକାରୀ ଆବାସ ଘର ପାଇବାରୁ ବଞ୍ଚିତ। ରାସ୍ତାକଡ଼ରେ ଜୀବନ କାଟୁଛନ୍ତି 8 ହରିଜନ ପରିବାର।